ଆମେ ସବୁ ପ୍ରକାର ବାଟ ଜାଣିଛୁ। ଯଦି କେଉଁଠୁ କୌଣସି ବର୍ତ୍ତମାନ ଫେଲୁଅର୍ ହେଲୁ, ଲାଷ୍ଟକୁ ଫିଜିକାଲ। ମୋର ଯେମିତି ଆଜି ଏଞ୍ଜଡ଼ କରିଛୁ, ମୁଁ ଗୋଟାଏ ଲୋକକୁ ଦେଖିବି, ସିଏ ମୋର କିଏ କ୍ଷତି କରିଛି, ଅନ୍ୟ ବାଉଣ୍ଡ୍ରି ଦେଇକି ଆଉଛି, ଆ ମଧ୍ୟ ତା ମାଧ୍ୟମ ତା ମାଧ୍ୟମ ଦିନେ ନା ଦିନେ ତ ଏଠିକି ଆସିବୁ, ସେଇଠି ଶଙ୍କା ଚିପି ଦେବି। ଆଜିକା ଡେଟ୍ରେ ଆପଣ ସମସ୍ତଙ୍କୁ କହୁଛି।
ସେ କହିକି ଯାଇଛନ୍ତି ଯେ ଆମକୁ ସର୍ତ୍ତ ସାହୁ ପଠେଇଛି ତମକୁ ମାରିବା ପାଇଁ। ଆଉ ବେଳା ଭଲ ଏଠି ମନୋଜ ନାହିଁ, ମନୋଜର ବଡ଼ ଭାଇ ଅଛି, ନହେଲେ ମନୋଜ ଥିଲେ ତାକୁ ପୁରା ମାରି ଦେଇକି ଆମେ ଯିବା ପାଇଁ ଆମକୁ ଇଏ ହେଇଥିଲା, ଆଉ ବଞ୍ଚିଗଲା। ଆଉ ନେକ୍ସଟ ଟାଇମ୍ ଯଦି ୟା ପରେ ଯଦି ଦୋକାନ ତମେ ନ ଛାଡ଼, ଏ ଜାଗା ଯଦି ନ ଛାଡ଼, ତାପରେ ତମ ପରିବାରକୁ ମାରିଦେବୁ ଆଉ ତମକୁ ତୋ ଭାଇକି, ସାନ ଭାଇକି ମାରିଦେବୁ।
ଆମର ଦୋକାନ ତ ଯେତେବେଳେ ବିଏମ୍ସି ଭାଙ୍ଗିଦେଲା, ଆମେ ଜଗୁଛୁ ଦୁଇ ଭାଇ ଯାକ ଆସିକି। ସିଏ ତା ଲାଇନ୍ରେ ଜଗୁଛି, ମୁଁ ମୋର ଲାଇନ୍ ଜଗୁଛି। କାଲି କହିଲା, ଭାଇ ଆଉ ତୁମେ ଟିକେ ଆସିବ ଆଉ ଜଲ୍ଦି ଦୋକାନଟା ଇଏ କଲେ, ମୁଁ ଖାଇବାକୁ ଯିବି, ତୁମେ ଜଗିବ। ଆଉ ମୁଁ ତ ଜଷ୍ଟ ଆସିକି ଗାଡ଼ିରେ ବସିଛି। ତାକୁ କହିଲି ତୁ ଯା ଖାଇବାକୁ, 1ରୁ 1:30 ହେବ। 10-15ଟା ଟୋକା ବାଇକ୍ ନେଇକି ଆଇଲେ ରାତି ଆସିକି ଅଚାନକ ଆମ ଦୋକାନ ପିଲା ଶୋଇଥିଲେ, ବାଡ଼େଇଲେ। ମାନେ ଯେଉଁ ଶୋଇଥିବ ଗୋଟେ ପିଲାଟାକୁ ଯଦି ବାଡ଼େଇବ, ସେ ଅଚାନକ କ'ଣ ବୁଝିବ? ହଁ, ସେ ବୋକା ହେଇଯାଇଛନ୍ତି କାଲିଠୁ। ବାକି ମୋତେ ମୁଁ ଯେତେବେଳେ ଢୋକିନି ମୋ ଗ୍ଲାସ୍ଟା ଭାଙ୍ଗିଲା, ମୁଁ ବାହାରିକି ଯେତେବେଳେ ଆଟାକ୍ କଲି, ଅବଶ୍ୟ ତାଙ୍କ ସାଙ୍ଗେ ମୁଁ ଯୁଦ୍ଧ କରିଛି, କାହିଁ ମୁଁ ମନା କରୁନି। ମୋତେ ମୁଁ ନହେଲେ ତ ଏତେ ଏଞ୍ଜଡ଼ ହେଇନଥାନ୍ତି। ମୁଁ ତାଙ୍କ ପ୍ରାଣପଣ ଦେଇ ଲଢ଼ିଛି ତାଙ୍କ ସାଙ୍ଗେ। ସେ ପଛୁଆ ପାହାର କରିଦେଲେ 5-6 ଜଣ ମିଶିକି, ଆଉ 10-15 ଜଣ, ମୁଁ ଏକୁଟିଆ। ମୋ ଦୋକାନ ପିଲା ତ ଏଞ୍ଜଡ଼ ହେଇକି ଯିଏ ଯୁଆଡ଼େ ଏଞ୍ଜଡ଼ ହେଇ ପଡ଼ିଲେ, ମୋତେ ଟାର୍ଗେଟ୍ କରିଦେଲେ। ଆଉ କ'ଣ, ସିଏ ମନୋଜ ଭାବିକି ମୋତେ ମାରିଛନ୍ତି। ଟାର୍ଗେଟ୍ ହେଉଛି ମନୋଜ।
କ'ଣ ପାଇଁ ମନୋଜକୁ ଏମିତି ଟାର୍ଗେଟ ହେଉଛି?
କ'ଣ ପାଇଁ ଆପଣ ବୁଝୁନାହାନ୍ତି? ଏଇ ଯେଉଁ ପଛରେ ଗୋଟେ ଏଇ ଯେଉଁ କେଡ଼େ ବଡ଼ ଜାଗା ଦେଖୁଛନ୍ତି, ଆକୁ ପ୍ରଥମେ ଗୋଟେ ବିଲ୍ଡର ନେଇଥିଲା। ସିଏ ଯେତେବେଳେ ଆ ପଛରେ ଲାଗିଲା, ଯେହେତୁ ଆମେ ଲୋକାଲ ବାସିନ୍ଦା, ଆମର ବି ଏଠି ମାମୁଁ ଘର, ଅଜା ଘର, ସମସ୍ତଙ୍କ ସାଙ୍ଗେ ରିଲେସନ୍ ଅଛି। ସିଏ ସେତେବେଳେ ଆକୁ ହିଣ୍ଟସ୍ ଦେଲା, ତୋତେ ଏତିକି ଟଙ୍କା ଦେଇଦେବି, ଏଠୁ ପଳା। ଇଏ ଯେତେବେଳେ ମୋତେ ପଚାରିଲା, ମୁଁ କହିଲି ଆରେ ତୁ ଟଙ୍କା ଦେଇ କ'ଣ ପଳେଇବୁ? ଡମଣା ଛକରେ ଆମେ ଓପଲପଡ଼େ ଲାଇସେନ୍ସ ପାଇଛେ, ଆମ ଜାଗାରେ ଆମେ ଅଛେ। ଯଦି ବିଏମ୍ସି ଆମକୁ ନୋଟିସ୍ କରିବ କି କ'ଣ କରିବ, ଏଠି କ'ଣ ପ୍ରୋଜେକ୍ଟ ହେବ, ତୁମେ ଅନ୍ୟ କେଉଁଠି ଉଠେଇଛ, ଏଠି ନହେଲେ ଅନ୍ୟ କେଉଁଠି, ସିଏ ଅଲଗା କଥା। ସିଏ କାହିଁକି ଆମକୁ ଟଙ୍କା ଦେବ? ସିଏ କିଏ? ହଁ ନା, ଏଇ କଥା ମୁଁ କହିଲି ଟୋଟାଲି ଆମର ଶୁଣିବାର ନାହିଁ। ତାପରେ ବୋମିଂ କଲା। ଆପଣ ଏ 19-20 ଭିତରେ ବୋମିଂ କରିଥିଲା ଏ ବିଲ୍ଡର। ସିଏ ଯେତେବେଳେ ଏଠି କିଛି ନ ତାପରେ ବୋମିଂ କଲା ପରେ ଲୋକଙ୍କର ଗୋଟେ ଇମେଜ୍ ଖରାପ ହେଲା, ଏ ବିଲ୍ଡର କ'ଣ ବୋମିଂ କଲା। ସେ ଯେଉଁ ସାଇଡ଼୍ ଜାଗା ଯେଉଁମାନଙ୍କର, ସିଏ ସିଭିଲ୍ ସୁଟ୍ କରିଦେଲେ, ଯଦ୍ୱାରା ଆଜି ପର୍ଯ୍ୟନ୍ତ ପଡ଼ିଲା ଜାଗା। ତାପରେ ଇଏ କ'ଣ ଆମେ ଶୁଣିବାକୁ ପାଉଛୁ 600 କୋଟି ଟଙ୍କା ଗୋଟେ କେଉଁଠି ଫାଙ୍କିକି ନେଇଯାଇଛି। ସେ ଭାଇ ଭଉଣୀ ଯେତେବେଳେ ଆସି ପହଞ୍ଚିଲେ, କହିଲେ ନାଇଁ ନାଇଁ, ବାପାଙ୍କୁ ଆମେ ଦେଇଦେଇଛୁ ନା, ସେ ଲୋକଟା ମରିଗଲା। ଇଏ ବର୍ତ୍ତମାନ କହିଲା ମୁଁ ବାପାଙ୍କୁ ଦେଇଦେଇଛି ନା। 600 କୋଟି ଟଙ୍କା ଇଏ ହେରଫେର କରିଛି। ଆଉ ଆମେ କ'ଣ ତା ଆଗରେ କୁକୁଡ଼ା ଗୋଟେ ବିକିଲେ 10-20 ଟଙ୍କା ଲାଭ ହେବ। ସେ ଚାହୁଁଛି ଆମକୁ ବର୍ତ୍ତମାନ ସେ ମୀନ ବୋଲି ଭାବୁଛି, କିନ୍ତୁ ଭାବୁ ତା ମନରେ ଭାବୁ, ଆମେ ସବୁ ପ୍ରକାର ବାଟ ଜାଣିଛୁ। ଯଦି କେଉଁଠୁ କୌଣସି ବର୍ତ୍ତମାନ ଫେଲୁଅର୍ ହେଲୁ, ଲାଷ୍ଟକୁ ଫିଜିକାଲ। ମୋର ଯେମିତି ଆଜି ଏଞ୍ଜଡ଼ କରିଛୁ, ମୁଁ ଗୋଟାଏ ଲୋକକୁ ଦେଖିବି, ସିଏ ମୋର କିଏ କ୍ଷତି କରିଛି, ଅନ୍ୟ ବାଉଣ୍ଡ୍ରି ଦେଇକି ଆଉଛି, ଆ ମଧ୍ୟ ତା ମାଧ୍ୟମ ତା ମାଧ୍ୟମ ଦିନେ ନା ଦିନେ ତ ଏଠିକି ଆସିବୁ, ସେଇଠି ଶଙ୍କା ଚିପି ଦେବି। ଆଜିକା ଡେଟ୍ରେ ଆପଣ ସମସ୍ତଙ୍କୁ କହୁଛି।
ଯେଉଁ ଯୁବକମାନେ ଆସିଥିଲେ ସେମାନଙ୍କୁ ଆପଣ ଚିହ୍ନିଛନ୍ତି କି? ଆଉ କ'ଣ କ'ଣ ନେଇକି ଆସିଥିଲେ?
ନାଇଁ, ସବୁ ଖଣ୍ଡା, ଭୁଜାଲି, ଆମର ଲଙ୍ଗ ଚେନ୍ କରାଟିର, ବାକି ବେଣ୍ଟ, ଛୁରୀ, ଏଇଭଳିଆ ଜିନିଷ ସବୁ ସମସ୍ତଙ୍କ ହାତରେ ଅସ୍ତ୍ର। ତଥାପି ମୁଁ ଖାଲି ହାତରେ, ଆପଣ ସିସିଟିଭିର ଫୁଟେଜ୍ ଦେଖିବେ, ତାଙ୍କ ସାଙ୍ଗେ ଲଢ଼ିଛି। ଆଉ ଯଦି ଅନ୍ୟ କିଏ ହେଇଥିଲା, ବୋଧେ କାଲି ଡେଟ୍ ହେଇଥାନ୍ତା। ହେଲେ ଈଶ୍ୱରଙ୍କ ଦୟା ଅଛି ବୋଲି ଆପଣ ଆଜି ମୋ ମିଡ଼ିଆରେ ବ୍ରାଇଟ୍ଟା ନେଉଛନ୍ତି। କାହିଁକିନା ଆମର କେହି ବର୍ତ୍ତମାନ ସିଏ ଏଭଳି ମାନେ ପ୍ଲାନିଂ କରୁଛି, ଟୋଟାଲ୍ ପଛପଟେ ରହିକି ସେ ଭାବୁଛି ମୁଁ ପୁରା ମୋତେ କେହି ଜାଣିପାରୁନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆଜି କେତେ ଏଇ ଦିନକୁ ଧରିକି ବୋଧେ 3 ମାସର ଘଟଣା ହେଲାଣି। ଆମ ପାଇଁ ପୋଲିସ କିଛି ରିଆକ୍ସନ୍ ନେଉନି। ସିଏ ଏଠି ଯଦି ଗୋଟେ ବାଉଁଶ ପୋତା ହେବ,
ପୋଲିସ କ'ଣ ପାଇଁ ନେଉନି?
ସେଇ କଥା ତାଙ୍କୁ ପଚାରିଲେ ଭଲ ହେବ। ତାଙ୍କୁ କିଏ ଫୋନ୍ ନାଇଁ ନାଇଁ ସେଇ ନାଇଁ ସେଇ ଆମର ଚନ୍ଦ୍ରଶେଖରପୁର ଆଇସିକି ଖାଲି ଆପଣ କହିବେ, ଆଜ୍ଞା ଯେଉଁ ମନୋଜ ଆପଣଙ୍କୁ 12 ଥର 13 ଥର ଆଉଛି, ଫୋନ୍ କରୁଛି, ତା କଥା କ'ଣ ପାଇଁ ଶୁଣୁନାହାନ୍ତି? ଆଉ ଆପଣଙ୍କୁ କେଉଁ ପ୍ରଭାବରେ ଆପଣ ଡାଉନ୍ ହେଉଛନ୍ତି, ଯଦ୍ୱାରା ଏ ଲୋକର କ୍ଷତିଗ୍ରସ୍ତ ହେଉଛି, ଅପୋଜିଟ୍ ପାର୍ଟି ଲାଭବାନ ହେଉଛି? ସିଏ ଜାଣିଦେବେ, ସିଏ କହିବ ଆପଣଙ୍କୁ କ୍ଲିନ୍ କଥା। ଆ ଦେହରେ କେଉଁ କେଉଁ ମନ୍ତ୍ରୀ, କେଉଁ କେଉଁ ନେତା ତାଙ୍କୁ ଫୋନ୍ କରୁଛି, କେଉଁ ଡିସିପି, କେଉଁ ଏସିପି, କିଏ କ'ଣ ପ୍ରଭାବ ପକାଉଛି ତାଙ୍କ ଉପରେ, ସେ ନିଜେ କହିଦେବେ, ଭଲ ରୂପେ କହିଦେବେ। କାହିଁକିନା ଆମେ ଏଇଟା ଭଲ ରୂପେ ଜାଣିଛୁ।
କ'ଣ ବିଲ୍ଡର ପଛରେ କିଛି ହାତ ଥାଇ କି ଅଛି କି?
ସମ୍ପୂର୍ଣ୍ଣ ହାତ ଅଛି। ବିଲ୍ଡର ଏତିକ କରଉଛି ପରଦାର ପଛପଟେ ରହି, ହେଲା କି? ଆପଣ ସମୟ ବେଶୀ ନାହିଁ, ଆଉ ଅଳ୍ପ ଦିନ ଭିତରେ ଆପଣଙ୍କୁ ଦେଖେଇଦେବି।
ଆଇନର ସହାୟତା ନେଇଛନ୍ତି ଥାନାରେ କେସ୍?
ସବୁ କେସ୍ ଯାଉଛି କାବୁଛି ସବୁ।
ଆପଣଙ୍କୁ ଆକ୍ରମଣ କରାଗଲା?
ଆଜ୍ଞା।
କେସ୍ କରିଛନ୍ତି?
ହଁ, ଗୋଟେ ଭଲ କଥା ପଚାରିଲେ। ମୁଁ ଯେତେବେଳେ ଏଠି ଏନଜର୍ଡ଼ ହେଲି, ଏଠି କେହି ନାହାନ୍ତି। ମୁଁ ବହୁତ କଷ୍ଟରେ ଗୋଟାଏ ହାତରେ ଡ୍ରାଇଭିଂ କରି ଗଲି ଥାନାକୁ। ଥାନାରେ ଗୋଟାଏ ଲୋକ, ଆଉ ଦ୍ୱିତୀୟ ଲୋକ ନଥିଲେ, ଗୋଟିଏ ପୋଲିସ।
କୋଉ ଥାନା?
ଏଇ ଆମର ଚନ୍ଦ୍ରପୁର ଥାନା। ଗୋଟିଏ ପୋଲିସ ବାବୁ ଥିଲେ। ମୁଁ କହିଲି, ଆଜ୍ଞା, ଏମିତି ଏମିତି ଏମିତି, 2ଟା ପାଖାପାଖି ହେବ। ମୁଁ କହିଲି, ଆଜ୍ଞା, ଏମିତି ମୋତେ ମରଣାନ୍ତକ ଆକ୍ରମଣ କରିଛନ୍ତି, ଆପଣ ଗୋଟେ କିଛି କରନ୍ତୁ। ନା, ଆଇଆଇସି ତ ନାହାନ୍ତି, ଇଏ ନାହାନ୍ତି, ସିଏ ନାହାନ୍ତି। ମୁଁ କହିଲି, ଆଇଆଇସିକି ଫୋନ୍ କରୁନାହାନ୍ତି। ଆଇଆଇସିକି ଫୋନ୍ କଲାଠୁ ସେ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ତାମାନେ ଆପଣ ଏଇଥିରୁ ବୁଝନ୍ତୁ, ଆମ ପାଇଁ ବର୍ତ୍ତମାନ ଇଏ ପୋଲିସ ହେଉଛି ମାନେ ଗୋଟେ ଗରିବର ହଉ, ଗୋଟେ ଧନୀର ହଉ, ଗୋଟେ ସହାୟତା କେନ୍ଦ୍ର। ସେ ଆମ ପାଇଁ କେତେ ଜୋର ଆକ୍ସେପ୍ଟ ଆମକୁ କରୁଛି, ତାଙ୍କୁ କେତେ ଜୋର ସମ୍ମାନ ଦେଉଛି, ଆପଣ ଏଇଥିରୁ ଚିନ୍ତା କରନ୍ତୁ। ଯଦି ଚାହିଁବେ ବି ତାଙ୍କଠୁ ଭଲ କି ବ୍ରାଇଟ୍ ନେଇପାରିବେ ଯେ ମନୋଜର ସାଙ୍ଗରେ ଆପଣ କିଛି ପୂର୍ବ ଶତ୍ରୁତା ଅଛି କି ନା ନିରଞ୍ଜନ ସାହେବ କିଛି ପୂର୍ବ ଶତ୍ରୁତା ଅଛି କି? ସେ ତ ବିଜନେସ୍ ମ୍ୟାନ୍, ସିଏ ଆପଣଙ୍କର କ'ଣ ଦୋଷ କରିଛି? ଆପଣ ନ୍ୟାୟ କାହିଁ ଦେଉନାହାନ୍ତି? ସିଏ ଆର ବିବରଣୀ ଆପଣଙ୍କୁ ଠିକ୍ରେ ବୁଝେଇଦେବେ। ଆ ଦେହରେ ବଡ଼ ବଡ଼ ପାହାଡ଼ ଧରଣର ଲୋକ ଲୁଚିକି ଅଛନ୍ତି ପଛତ ପରଦାରେ, ଆଉ ସେ ଅଳ୍ପ ଅଳ୍ପ ହାଉଲେ ହାଉଲେ ବାହାରିବେ। ଆପଣ ନିଶ୍ଚିତ ସେ ମୁଁ ଆପଣଙ୍କୁ ସେଇ ବ୍ରାଇଟ୍ ଦେବି, ଆପଣ ନିଶ୍ଚିତ ଆମ ଓଡ଼ିଶାବାସୀଙ୍କୁ ଜଣେଇବେ। ଜୟ ଜଗନ୍ନାଥ।
କାଲି 10ରୁ 12 ଜଣ ଆସିକି ମୋ ସ୍ୱାମୀକି ହାଣିବା ପାଇଁ ଆସିଥିଲେ, ଯେଉଁ ଜାଗାରେ ମୋ ସ୍ୱାମୀ ଉପସ୍ଥିତ ନଥିଲେ। ମୋ ଗାଡ଼ିରେ ମୋ ଦେଢ଼ଶୁର ବସିଥିଲେ। ଜଷ୍ଟ 5 ମିନିଟ୍ ପୂର୍ବରୁ ମୋ ଦେଢ଼ଶୁର, ମୋ ସ୍ୱାମୀ ଘରକୁ ଯାଇଥିଲେ। ଦେଢ଼ଶୁର କହିଲେ, ତୁ ଟାଇଟ୍ ହେଇଯାଇଛୁ, ଯା ହାରି ଘରକୁ, ମୁଁ ଦୋକାନ ଜଗିକି ବସିଛି। ତ ମୋ ଦେଢ଼ଶୁରକୁ ଆକ୍ରମଣ କରିକି ହାଣି ଦେଇଛନ୍ତି। ତା ସହିତ ମୋ ଭାଇକି ଆଉ ମୋର ପିଲାମାନଙ୍କୁ ବି ଆକ୍ରମଣ କରି ହାଣି ଦେଇଛନ୍ତି।
ଆପଣଙ୍କ ଭାଇ?
ଆଜ୍ଞା, ନିଜ ଭାଇ।
ତ କେତେ ଜଣ ଲୋକ ଆସିଥିଲେ ଆପଣଙ୍କର?
ସେମାନେ ଆସିଥିଲେ 10ରୁ 12 ଜଣ। ସେମାନେ ଦେଖିବା ଭିତରେ 10ରୁ 12 ଜଣ, କିନ୍ତୁ ଯେତେବେଳେ ଆଟାକ୍ କରିଛନ୍ତି ସେମାନଙ୍କ ମୁଣ୍ଡ ଆଉ କିଛି କାମ କରୁନାହାନ୍ତି, କାରଣ ସେମାନଙ୍କ ହାତରେ ତଲୱାର ଥିଲା, ବନ୍ଧୁକ ଥିଲା ଆଉ ହ୍ୟାମର ଥିଲା। ହ୍ୟାମରରେ ମୁଣ୍ଡକୁ ମୁଣ୍ଡକୁ ମାରିଛନ୍ତି ଆଉ ଭୁଜାଲିରେ ବି ହାଣିଛନ୍ତି, ଯେଉଁଥିପାଇଁ ସେମାନେ ଆଉ ଜାଣି ବି ପାରିନାହାନ୍ତି ଯେ କେତେ ଜଣ ଥିଲେ, କ'ଣ ଥିଲେ। କିନ୍ତୁ 10ରୁ 12 ଜଣ ଯେତେବେଳେ ଘେରିଥିଲେ କାର୍ରେ, କାର୍ ଭିତରେ କାଚ ଯେତେବେଳେ କାଚ ଭାଙ୍ଗି ନଥିଲେ, ସେତେବେଳେ ସେମାନେ ଦେଖିଥିଲେ 10ରୁ 12 ଜଣ, କିନ୍ତୁ ସେମାନେ କହୁଛନ୍ତି ଆହୁରି ଅଧିକ ଲୋକ ଥିଲେ।
ଆକ୍ରମଣକାରୀ ମାନେ ଅଛନ୍ତି କୋଉମାନେ ଆଉ ତାଙ୍କୁ କିଏ ପଠେଇଛି ବୋଲି?
ସେମାନେ ସର୍ତ୍ତ ସାହୁ, ଯେଉଁ ଆମର ବିଲ୍ଡର ଅଛନ୍ତି ଷ୍ଟଲୱାର୍ଡ କମ୍ପାନୀର, ତାରି ପିଲାମାନେ।
କେମିତି ତାଙ୍କ ନାଁ କେମିତି ଆଲିଗେସନ ଆଣିପାରୁଛନ୍ତି? କାହିଁକି ନା ସେ ପିଲା କିଛି ଚିହ୍ନଟ ହେଲେଣି?
ସେ କହିଲେ ବା, ସେ କହିକି ଯାଇଛନ୍ତି ଯେ ଆମକୁ ସର୍ତ୍ତ ସାହୁ ପଠେଇଛି ତମକୁ ମାରିବା ପାଇଁ, ଆଉ ବେଳା ଭଲ ଏଠି ମନୋଜ ନାହିଁ, ମନୋଜର ବଡ଼ ଭାଇ ଅଛି, ନହେଲେ ମନୋଜ ଥିଲେ ତାକୁ ପୁରା ମାରି ଦେଇକି ଆମେ ଯିବା ପାଇଁ ଆମକୁ ଇଏ ହେଇଥିଲା, ଆଉ ବଞ୍ଚିଗଲା। ଆଉ ନେକ୍ସଟ ଟାଇମ୍ ଯଦି ୟା ପରେ ଯଦି ଦୋକାନ ତମେ ନ ଛାଡ଼, ଏ ଜାଗା ଯଦି ନ ଛାଡ଼, ତାପରେ ତମ ପରିବାରକୁ ମାରିଦେବୁ ଆଉ ତମକୁ ତୋ ଭାଇକି, ସାନ ଭାଇକି ମାରିଦେବୁ, ଧମକ ଦେଇକି ଯାଇଛନ୍ତି।
ଯୋଉ ଜାଗା ରହିଛି, ଡମଣା ଛକ ରହିଛି, ଘନ ଘନ ପୋଲିସ ପଇଁତରା ମାରୁଛି। ୟା ଭିତରେ ଏମାନେ ଏମିତି ଅପରାଧିକ କାର୍ଯ୍ୟକଳାପ କେମିତି ବଢେଇ ପାରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆପଣମାନେ ତ ସବୁ ଜାଣିଛନ୍ତି, ମୁଁ କ'ଣ କହିବି। କାଲି ପୁଣି ଡମଣା ହାଟ ଥିଲା, ରାତି 1 ସମୟ ପୁରା। ଆପଣ ଜାଣିଥିବେ ରାତି 2ଟାରେ ବି ଆସିବେ, ଡମଣା ଛକ ସବୁବେଳେ ଗହଳି, କିନ୍ତୁ କାଲି 1 ରାତିରେ କେମିତି ପୋଲିସ ବି ଜାଣିପାରିଲେନି, କେହି ପବ୍ଲିକ ବି ଜାଣିପାରିଲେନି। ଆଜ୍ଞା, ଆମେ ପୁରା ଆଶ୍ଚର୍ଯ୍ୟ। ରାତି 1ଟାରେ।
ତାଙ୍କ ସହିତ ଆପଣଙ୍କର ପୂର୍ବ ଶତ୍ରୁତା କିଛି ଅଛି?
ଦେଖନ୍ତୁ, ଆମର ଶତ୍ରୁତା କାହା ସହିତ ବି ନାହିଁ। ଆମେ ଗୋଟେ ଛୋଟ ଦୋକାନଟେ କରିକି ଆମେ ଏଠି ପେଟ ପୋଷୁଛୁ। ସେମାନେ ଚାହୁଁଛନ୍ତି ଆମକୁ ଏଠି ଉଠେଇକି ଆମ ସହିତ ସେମାନେ ଲାଗିଛନ୍ତି। ଆମେ କାହା ସହିତ ଶତ୍ରୁତା କରି କ'ଣ ପାଇବୁ ଆଜ୍ଞା?
ଆଚ୍ଛା, ଏଠୁ ଉଠିଗଲେ ଆପଣ ତାଙ୍କୁ କ'ଣ ସୁବିଧା ହେବ?
ଦେଖନ୍ତୁ, ତା ପଛପଟେ ଯେଉଁ ଜାଗା ଅଛି ସେଠି ବିଲ୍ଡିଂ କରିବେ। ତାରେ ବିଲ୍ଡିଂ ଯଦି କରିବ, ତମ ତ ଏତେ ବଡ଼ ଜାଗା ପଡ଼ିଛି ନା ରୋଡ଼ ପାଇଁ, ତମେ ଏଡ଼ିକି ଟିକେ ଜାଗା ନେଇକି କ'ଣ କରିବ? କୁକୁଡ଼ା ଦୋକାନ ନା, ତାଙ୍କୁ କେବଳ ଇଏ ପାଇଁ ସେମାନେ ଭାଙ୍ଗିଦେବା ପାଇଁ ଇଏ କରୁଛନ୍ତି। ଯଦି ଗୋଟେ ସୁନା ଦୋକାନ କି ଆଉ କିଛି ଥାନ୍ତା, ମେ ବି ସେ ଭାଙ୍ଗି ନଥାନ୍ତେ। କୁକୁଡ଼ା ଦୋକାନ ବୋଲି ସେମାନେ ଭାଙ୍ଗିଦେବା ପାଇଁ ଯାଉଛନ୍ତି।
କଣ ତାଙ୍କ ବିଲ୍ଡିଂ ଗୋଟେ ଅସୁନ୍ଦର କରିବେ?
ଆଉ ସୁନ୍ଦର କରିଦେବ।
ଏବେ କ'ଣ ଚାହୁଁଛନ୍ତି, ନ୍ୟାୟ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ଯଦି ମୋ ଦେଢ଼ଶୁର ମରିଥାନ୍ତେ ଏଠି 8 ଘଣ୍ଟା ହେଇସାରନ୍ତାଣି। ଯଦି ମୋ ସ୍ୱାମୀ ବି ମରିଥାନ୍ତେ, ଆମେ ଭଲ ଅନାଥ ହେଇସାରନ୍ତୁଣି। ମୁଁ କିନ୍ତୁ ନ୍ୟାୟ କେବଳ ମାଗୁଛି, ଆଉ କିଛି ମାଗୁନି ଆପଣମାନଙ୍କ ଦ୍ୱାରା।
ତାଙ୍କର କ'ଣ ହେଇଛି, ଅବସ୍ଥା କେମିତି ଅଛି?
ଗୁରୁତର ଅଛନ୍ତି ଦେଢ଼ଶୁର।
କୋଉଠି ଟ୍ରିଟମେଣ୍ଟ ହେଉଛନ୍ତି?
କିମ୍ସ ହସ୍ପିଟାଲରେ।
ଆପଣଙ୍କର ଯୋଉ ଭାଇ ଯିଏ ଥିଲେ ତାଙ୍କର କ'ଣ ହେଇଛି?
ତାଙ୍କର ହାତ ଫାତ ବାଡ଼େଇକି ଇଏ କରିଦେଇଛନ୍ତି। ଯେତେବେଳେ ଭୁଜାଲି ବୁଲେଇଛନ୍ତି, ସିଏ କ'ଣ କରିଛି, ଯେତେବେଳେ ଅଟକି ଯାଇଛି ତା ହାତରୁ ଏଠି ପୁରା କାଟି ହେଇକି ପଳେଇଛି, ଯୋଉଟା ବେକରେ ନ ବାଜି ତା ହାତ ଫାତ ସବୁ କଟି ଯାଇଛି, ଆଉ ହ୍ୟାମରରେ ମାରିକି ହାତ ଭାଙ୍ଗି ଦେଇଛନ୍ତି।
ଆଉ କିଏ ପିଲା ଗୁରୁତର ହେଇଛନ୍ତି?
ଆହୁରି ମୋର ଦୋକାନରେ 3ଟା ପିଲା ଗୁରୁତର ହେଇଛନ୍ତି, ଯୋଉଟାକି ସେମାନେ ଏବେ ଆସିପାରିନାହାନ୍ତି, ରୁମ୍ରେ ଶୋଇଛନ୍ତି ହସ୍ପିଟାଲରୁ ଆସିକି।
ମ୍ୟାଡ଼ାମ୍, ଆମେ ଗୋଟେ ଜିନିଷ ଦେଖିବା ଯେ ଆପଣ ଗୋଟେ ଛୋଟ ଚିକେନ କାଉଣ୍ଟର କରିକି ଚଳୁଛନ୍ତି ତ ଭୁବନେଶ୍ୱରରେ କ'ଣ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିଗିଡ଼ି ଗଲାଣି, ସରକାର ନିଘୋଡ଼ ନିଦରେ ଶୋଇଛନ୍ତି ନା ଏଇ ଯୋଉ ବିଲ୍ଡର ଅଛନ୍ତି ଯିଏ ଆପଣଙ୍କୁ ଧମକଉଛନ୍ତି ତାଙ୍କୁ ସରକାର ବ୍ୟାକଅପ୍ ଦେଉଛନ୍ତି? ଆପଣ କ'ଣ ଲାଗୁଛି?
ପୁରା ସାର୍ ତାଙ୍କୁ ସପୋର୍ଟ କରୁଛନ୍ତି ସରକାର। ଆଜ୍ଞା, ସପୋର୍ଟ କରୁଛନ୍ତି। ନହେଲେ ଆଜ୍ଞା ଦେଖନ୍ତୁ, ଗୋଟେ ଏଡ଼ିଟେ ଦୋକାନ ଯେଉଁଥିରେ ବି ଷ୍ଟେ ଅର୍ଡ଼ର ଆମ ପାଖରେ ଅଛି, ଷ୍ଟେ ଅର୍ଡ଼ର ଥାଇକି ବି ଆମକୁ ବାରମ୍ବାର ଆମ ଉପରେ ଆକ୍ରମଣ କରାଯାଉଛି। କ'ଣ ପ୍ରଶାସନ କିଛି ଦେଖାଯାଉନି? ପୋଲିସ କି ଏତେ ଗୁହାରି କରିକି ସବୁ ଜିନିଷ ଜଣାଉଛୁ, ପୋଲିସ କି କ'ଣ କିଛି ଜଣା ପଡ଼ୁନି? ଆଇଆଇସି ସାର୍ କାହିଁକି ଶୋଇଛନ୍ତି? କାହିଁକି ଏସବୁ ଜିନିଷର ଇଏ ବାହାର କରୁନାହାନ୍ତି? କାହିଁକି ଆମକୁ ସୁରକ୍ଷା ଦେଉନାହାନ୍ତି?
ଆଇଆଇସି ଚାପ ପଡୁଛି କି କୋଉ ଜାଗାରେ?
ନିଶ୍ଚିନ୍ତ ସାର୍, ନିଶ୍ଚିନ୍ତ।
ଆପଣ ଏ ନେଇ ପୋଲିସ କମିଶନର ବା ଡିସିପି କି ଡିଜି ଏମାନଙ୍କୁ ଦେଖା କରିବେ?
ହଁ, ନିଶ୍ଚିନ୍ତ ଦେଖା କରିବୁ ଆଜ୍ଞା।